କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ ଯେ ଘଣ୍ଟାକୁ 13 କିଲୋମିଟର ବେଗରେ ପୁରୀ ଆଡ଼କୁ ପାଖେଇ ଆସୁଛି ବାତ୍ୟା ଏବଂ ଲ୍ୟାଣ୍ଡଫଲ୍ ବେଳେ ଏହା 170ରୁ 180 କିଲୋମିଟର ବେଗରେ ପବନ ବହିବ ବୋଲି ମଧ୍ୟ ଏସ୍ଆର୍ସି ସୂଚନା ଦେଇଛନ୍ତି। ପବନର ବେଗ ଯାହା ଗଷ୍ଟିଂ ସ୍ପିଡ୍ ମଧ୍ୟ 200 କିଲୋମିଟର ରହିବ ବୋଲି ମଧ୍ୟ ଏସ୍ଆର୍ସି ଦେଇଛନ୍ତି ସୂଚନା। ପୁରୀ, କଟକ, ଯାଜପୁର, ବାଲେଶ୍ୱରରେ ମଧ୍ୟ ଗତି କରିପାରେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଏହାରି ଭିତରେ ଆହୁରି 20ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଇବାକୁ ମଧ୍ୟ ଏସ୍ଆର୍ସି ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଏସ୍ଏମ୍ଏସ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ବାତ୍ୟା ଆଶ୍ରୟସ୍ଥଳରେ 7 ଦିନର ଖାଦ୍ୟ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯୋଗାଯୋଗ ରଖିବା ପାଇଁ ସ୍ୟାଟେଲାଇଟ୍ ଫୋନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସ୍ୟାଟେଲାଇଟ୍ ଫୋନ୍ ମାଧ୍ୟମରେ ମଧ୍ୟ ସମସ୍ତ ସୂଚନା ଦିଆଯାଇପାରିବ। ଏହାରି ଭିତରେ ତାଜା ଅପଡେଟ୍ ମଧ୍ୟ ଆସିଛି। ଏସ୍ଆର୍ସି ବିଷ୍ଣୁପଦ ସେଠୀ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଘଣ୍ଟାକୁ 13 କିଲୋମିଟର ବେଗରେ ଏହା ହେଉଛି ପୁରୀ ଆଡ଼କୁ ମୁହାଁଉଛି ଏବଂ ପୁରୀ ଆଡ଼କୁ ମଧ୍ୟ ଆସୁଛି, ଯାହା ବର୍ତ୍ତମାନ ଅପଡେଟ୍ ଖବର କହିବା। ଅନ୍ୟପଟେ ଆଇଏମ୍ଡିର ଏଡିଜି ଯିଏ ଥିଲେ ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସୂଚନା ଦେଇଛନ୍ତି, ପୁରୀ ଉପରେ ଏହାର ବଡ଼ ଧରଣର ପ୍ରଭାବ ପଡ଼ିବ ଏବଂ ପୁରୀରେ ଅନେକ କ୍ଷୟକ୍ଷତି ହେବ ବୋଲି ମଧ୍ୟ ଆକଳନ କରାଯାଉଛି।